ଷ୍ଟକ୍ ମାର୍କେଟରେ ପଡ଼ିଲା ଯୁଦ୍ଧ ପ୍ରଭାବ। କୋଟି କୋଟି ଟଙ୍କା ହରାଉଛନ୍ତି ସେୟାର ହୋଲ୍ଡର। ବଜାର ଖୋଲୁ ଖୋଲୁ ଉଡ଼ିଗଲା 12 ଲକ୍ଷ କୋଟି। ଷ୍ଟକ୍ ମାର୍କେଟକୁ ଦୋହଲାଇ ଦେଇଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳ ଦରରେ ନିଆଁ ଲାଗିଛି। ଏହାର ପ୍ରଭାବରେ ଭାରତୀୟ ଇକ୍ୱିଟି ବଜାରରେ ଦେଖିବାକୁ ମିଳିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ସେନସେକ୍ସ 2,496 ପଏଣ୍ଟ ଖସି 74,207 ପଏଣ୍ଟରେ ବନ୍ଦ ହୋଇଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି 775 ପଏଣ୍ଟ ଖସି 23,002 ପଏଣ୍ଟରେ ବନ୍ଦ ହୋଇଛି। ବିଏସ୍ଇରେ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ମୋଟ ବଜାର ମୂଲ୍ୟ 12 ଲକ୍ଷ କୋଟି ଟଙ୍କା ଖସିଯାଇଛି। ଏହା 439 ଲକ୍ଷ କୋଟି ଟଙ୍କାରୁ ଖସି 427 ଲକ୍ଷ କୋଟି ଟଙ୍କା ହୋଇଛି। ବିଏସ୍ଇରେ ସମସ୍ତ 30ଟି ଯାକ ଷ୍ଟକ୍ ଖସିଛି। ଇଣ୍ଟରନ୍ୟାସନାଲର ସେୟାର ମୂଲ୍ୟରେ ସର୍ବାଧିକ 5.65% ହ୍ରାସ ଘଟିଥିବା ବେଳେ ବଜାଜ ଫାଇନାନ୍ସ 5.42%, ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା 5.25%, HDFC bank 5.13% ଏବଂ L&T 4.72%କୁ ଖସିଛି। ନିଫ୍ଟିରେ କେବଳ ONGC share ମୂଲ୍ୟରେ ବୃଦ୍ଧି ଘଟିଛି। ଇରାନର ସବୁଠୁ ବଡ଼ ପ୍ରାକୃତିକ ଗ୍ୟାସ୍ କ୍ଷେତ୍ର ଦକ୍ଷିଣ ପାର୍ସ ଗ୍ୟାସ୍ ଫିଲ୍ଡ ଉପରେ ଇସ୍ରାଏଲ ଆକ୍ରମଣ କରିବା ପରେ ନୂଆ ମୋଡ଼ ନେଇଛି ଯୁଦ୍ଧ। ଏହି ରାଗରେ ଇରାନ ଚାରୋଟି ଉପସାଗରୀୟ ଦେଶ ଉପରେ ପ୍ରଚଣ୍ଡ ହମଲା କରିଛି। ସାଉଦି ଆରବର ୟନବୁ ବନ୍ଦରରେ ଥିବା ସାମରେଫ ଦେଶ ବିଶୋଧନାଗାର ଉପରେ ଭୟଙ୍କର ଏୟାର ଷ୍ଟ୍ରାଇକ୍ କରିଛି। UAE ଓ କତାରର ତୈଳ ଗ୍ୟାସ୍ ପ୍ଲାଣ୍ଟ ଉପରେ ମଧ୍ୟ ଡ୍ରୋନ୍ ହମଲା ହୋଇଛି। ଫଳରେ ସମୁଦ୍ର ପଥରେ ପରିବହନ ବ୍ୟାହତ ହେବା ଆଶଙ୍କା କରି ନିବେଶକମାନେ ଭୟଭୀତ ହୋଇପଡ଼ିଛନ୍ତି। କେବଳ ଭାରତୀୟ ବଜାର ନୁହେଁ, ବିଶ୍ୱର ଅନ୍ୟ ପ୍ରମୁଖ ବଜାରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। Bureau report, Argus digital.